ଜୟ ଶ୍ରୀକୃଷ୍ଣ। ମହାମହିମ ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅଭିନନ୍ଦନ ଓ ସ୍ୱାଗତ। କଥାଟିଏ ମନେ ପଡ଼େ, ମହାଭାରତ କଥା। ଭୀମ ସଦାବେଳେ ପ୍ରଥମ ଯୁଦ୍ଧରେ ହାରେ, ହାରେ ଆଜ୍ଞା, ହାରେ ହାରେ, କିନ୍ତୁ ଶେଷ ଯୁଦ୍ଧରେ ଜିତେ। ଯେତେବେଳେ ଦୁଶାସନ ଓ ଭୀମସେନଙ୍କ ମଧ୍ୟରେ ମହାଭାରତର ଶେଷ ଯୁଦ୍ଧ ହୁଏ, ଦୁଶାସନ ଭୀମକୁ ଗଡ଼େଇ ତାଙ୍କ ଛାତି ଉପରେ ବସି ପଡ଼ନ୍ତି। କିନ୍ତୁ ପର ମୁହୂର୍ତ୍ତରେ ଭୀମସେନ ଦୁଶାକୁ ଓଲଟେଇ ଦେଇ ତାଙ୍କ ଛାତି ଉପରେ ବସି ବିଧା ପରେ ବିଧା ମାରନ୍ତି, ମୁଥ ପରେ ମୁଥା ମାରନ୍ତି ଏବଂ କହନ୍ତି, "मैं मरता हूं, कोई माई का लाल है, इसे बचा दो।" किसने नहीं बचाया? किसी ने नहीं बचाया। କିଏ ଥିଲେ? ଦୁର୍ଯ୍ୟୋଧନ ଥିଲେ, କର୍ଣ୍ଣ ଥିଲେ, ଅଶ୍ୱତ୍ଥାମା ଥିଲେ, କୃପାଚାର୍ଯ୍ୟ ଥିଲେ, ସମସ୍ତେ ଥିଲେ। କେହି ଭୀମ କବଳରୁ ଦୁଶାସନକୁ ବଞ୍ଚେଇ ପାରିଲେ ନାହିଁ। କଣ ହେଲା ଶେଷରେ? ଭୀମଙ୍କ ହାତରେ ଦୁଶାସନଙ୍କର ପ୍ରାଣ ଚାଲିଗଲା। ଠିକ ସେହିପରି ମୃତ୍ୟୁ ଦେବତା ଯମ ଓ ଜୀବ ଜଗତ ଭିତରେ ମହାଭାରତ ଲଢ଼େଇ ଚାଲିଛି, ମହାଭାରତ ଲଢ଼େଇ ଚାଲିଛି, ମହାଭାରତ ଲଢ଼େଇ ଚାଲିଛି। ସଦାବେଳେ ମୃତ୍ୟୁ ଦେବତା ପ୍ରଥମ ଯୁଦ୍ଧରେ ମଣିଷ ପାଖରେ ହାରେ। କେମିତି? ଟିକେ ମୁଣ୍ଡ ବଥେଇଲା, ବଜାର ଗୋଟେ ବଟିକା ଆଣିକି ଖାଇଦେଲେ ପୁରା ଭଲ। ଝାଡ଼ା ହେଲା, ବଟିକା ଆଣିକି ଖାଇଦେଲେ ପୁରା ଭଲ। ଗ୍ୟାସ୍ ହେଲା, ରାଜୋଟି ହଉ କି ରାଜଏଲ ହଉ କି କ'ଣ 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 ହଉ, ତାକୁ ଆଣି ଖାଇଦେଲେ ପେଟ ପୁରା ସଫା, ଗ୍ୟାସ୍ ଗଲା। ତା ଅର୍ଥ ମୃତ୍ୟୁ ଦେବତା ଦଣ୍ଡ ପରେ ଦଣ୍ଡ ପଠଉଛି, କିନ୍ତୁ ଆମେ ତାକୁ ପ୍ରତିହତ କରି ଚାଲିଛେ। ତା ଅର୍ଥ ମୃତ୍ୟୁକୁ ପରାସ୍ତ କରୁଛେ। ଏଇଟା ହେଉଛି ପ୍ରଥମ ଯୁଦ୍ଧ। କାରଣ କହିଛି, ମୃତ୍ୟୁ ଦେବତା ପ୍ରଥମେ ହାରେ। ସେ ଯୋଉ ଦଣ୍ଡ ପଠଉଛି, ଦଣ୍ଡଟା ଆମକୁ ଆକ୍ରମଣ କଲା ପରେ ବା ପୂର୍ବରୁ ଆମେ ଔଷଧ ଖାଇକି ଭଲ ହେଇଯାଉଛେ, ତେଣୁ ମୃତ୍ୟୁ ହାରିଲାନି, ହାରିଲା। କିନ୍ତୁ ଶେଷ ଯୁଦ୍ଧରେ ଯେତେବେଳେ ମଣିଷ ତଣ୍ଟି ଉପରେ ବସି ମୃତ୍ୟୁ ଚିପେ ଏବଂ ତାକୁ କହେ, ଏଥର ତତେ କିଏ ଜିଆଇବ? କଣ କହେ? "मैं इसे मारता हूं, कोई माई का लाल है, इसे बचा लो।" लेकिन किसने नहीं बचाया, किसने नहीं बचाया, किसने नहीं बचाया। ଭୀମ ଯେମିତି ପ୍ରଥମ ଯୁଦ୍ଧରେ ହାରି ଶେଷ ଯୁଦ୍ଧରେ ଜିତନ୍ତି, ମୃତ୍ୟୁ ଦେବତା ଯମ ସେମିତି ପ୍ରଥମ ଯୁଦ୍ଧରେ ହାରି ଶେଷ ଯୁଦ୍ଧରେ ମେଣ୍ଢା ପରି ଦୌଡ଼ି ପକେଇକି ଆମକୁ ଟାଣିକି ନିଅନ୍ତି, ଟାଣିକି ନିଅନ୍ତି, ଟାଣିକି ନିଅନ୍ତି। Death is necessary, ମୃତ୍ୟୁ ଅବଶ୍ୟମ୍ଭାବୀ। ତେବେ ଭଗବାନଙ୍କ ନାମ ନେଲେ, ଭଗବାନଙ୍କ ପ୍ରେମ ରାଇଜରେ ପ୍ରବେଶ କଲେ ମୃତ୍ୟୁ କୌଣସି ପ୍ରକାର ଯନ୍ତ୍ରଣା ବା ଦୁଃଖ ଦେଇପାରିବ ନାହିଁ। ମୃତ୍ୟୁ ଆମ ପାଖରେ ହାରିବ, ଯେହେତୁ ଆମେ ଭଗବାନଙ୍କର ଶରଣାଗତ ହେଉଛେ। ମୃତ୍ୟୁ ଆମକୁ କୌଣସି ପ୍ରକାର ଭୟ ଦେଖେଇ ପାରିବ ନାହିଁ। ତେବେ ପଦଗୀତ। ଗୋଡ଼ ଯୋଡ଼ି ଥାଇ ବୋଇଲେ ସତ ମୋ ବଚନ ରାମା, ସତ ମୋ ବଚନ, ହେ ରାମା, ସତ ମୋ ବଚନ ରାମା, ସତ ମୋ ବଚନ। ଜଗନ୍ନାଥଙ୍କର ଶରଧା ବାଲିରେ ଚାଲିବାକୁ ମନ, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି, କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି। ଜଗନ୍ନାଥଙ୍କର ଶରଧା ବାଲିରେ ନୀତି ଚାଲୁଥିବି। ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି, କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି। ମହାମହିମ ଉଭୟା ଭାରତୀ ଶଙ୍କରଙ୍କୁ ଯୋଉ ଆହ୍ୱାନ ଦେଇଥିଲେ, ଆହ୍ୱାନର ମୁକାବିଲା ପାଇଁ ଶଙ୍କରାଚାର୍ଯ୍ୟ ମୁକ୍ତ ରାଜା ଅମରୁକାଙ୍କ ଶରୀରରେ ପ୍ରବେଶ କରି, ରାଣୀ ହଂସପୁରରେ ପ୍ରବେଶ କରି, ରାଜ୍ୟ କାର୍ଯ୍ୟକୁ ଛାଡ଼ି ଦେଇ ଭୋଗ ବିଳାସରେ ବୁଡ଼ି ଚାଲିଲେ, ଚାଲିଲେ, ଚାଲିଲେ। ପୁରା ବଲ ଫ୍ୟୁଜ, 100 ପାର ବଲ ପୁରା ଫ୍ୟୁଜ। ମାସେ ସମୟ ଚାହୁଁ ଚାହୁଁ ବିତି ଯାଇଛି। ମାସେ 7 ଦିନ, 8 ଦିନ, 9 ଦିନ, 10 ଦିନ ଯେତେବେଳେ ହେଲା, ଶିଷ୍ୟମାନଙ୍କ ଭିତରେ ଭାଳିଣି ପଡ଼ିଲା। ଆରେ, ଗୁରୁ ତମକୁ କହିଥିଲେ ରତିଶାସ୍ତ୍ର ବିଷୟରେ ଜ୍ଞାନ ଆହରଣ କରିବା ପାଇଁ ଗୋଟିଏ ମାସ ସମୟ ଭିତରେ ଫେରି ଆସିବେ। ଏ ତ କ'ଣ ମାସେ 10-15 ଦିନ ହେଲାଣି, ଗୁରୁଙ୍କର ତ ଆଉ ଫେରିବାର ପ୍ରଶ୍ନ ଉଠୁନି। କ'ଣ ଗୁରୁ ପୁରା ଲାଖିଗଲେ କି? ଆଜ୍ଞା, नारी माया कोई नहीं पाया, अगर पाया थोड़ा थोड़ा पाया, थोड़ा थोड़ा पाया। ତେଣୁ ଭାବିଲେ ଗୁରୁ ତାଙ୍କର ପୂର୍ବ ପ୍ରତିଜ୍ଞା ଭୁଲି ଯାଇଛନ୍ତି, ତାଙ୍କୁ କେମିତି ମନେ ପକେଇବାକୁ ପଡ଼ିବ। ତାଙ୍କ ହୃଦୟରେ ଚୈତନ୍ୟ ଉଦୟ ହେଲେ ସେ ପୁନରାୟ ନିବୃତ୍ତି ମାର୍ଗକୁ, ପ୍ରବୃତ୍ତି ମାର୍ଗରୁ ନିବୃତ୍ତି ମାର୍ଗକୁ ଫେରି ଆସିବେ। ତେଣୁ ଦୁଇ ତିନି ଜଣ ବଛା ବଛା ଶିଷ୍ୟ ଯାଇ ଶଙ୍କରାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଲେ ଏବଂ ଗାଇଲେ ଗୀତଟେ। କ'ଣ ଗାଇଲେ? ଯାବତ ଜନମಂ ତାବତ ମରଣಂ ତାବତ ଜନନୀ ଜଠରେ ଶୟନମ୍ ଇତି ସଂସାରେ ସ୍ଫୁଟତର ଦୋଷ କଥମିୟ ମାନବ ତବ ସନ୍ତୋଷ। ହେ ମଣିଷ, ତୁ ମା ପେଟରେ ଜନ୍ମ ନେଉଛୁ, ପୁଣି ମରୁଛୁ। ଯାବତ ଜନମಂ ତାବତ ମରଣମ। ବାରମ୍ବାର ଜନ୍ମ ହେଉଛୁ, ବାରମ୍ବାର ମରୁଛୁ, ବାରମ୍ବାର ମା କୋଳରେ ପ୍ରବେଶ କରୁଛୁ, ବାରମ୍ବାର ମା କୋଳରେ ଶେଷ ହେଉଛୁ। ଏଇଆ ତ। ତେଣୁ ଇଏ ହେଉଛି ଜନ୍ମ ମୃତ୍ୟୁ ଚକ୍ର। ଜନ୍ମ ମୃତ୍ୟୁ ଚକ୍ରରେ ଅନେକ ଦୁଃଖ, ଯାତନା, କ୍ଲେଶ ଥାଏ। ତୁ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ପେଶି ହେବା ପାଇଁ ଚାହୁଁଛୁ ନା ପ୍ରଭୁଙ୍କ ପଦରାବିନ୍ଦରେ ନିଜ ଜୀବନକୁ ଢାଳି ଆନନ୍ଦରେ ବିହାର କରିବାକୁ ଚାହୁଁଛୁ? କୋଉଟା ଚାହୁଁଛୁ? ପ୍ରଭୁ ଚାହୁଁଛୁ ନା ଜଗତ ଚାହୁଁଛୁ? ଯଦି ପ୍ରଭୁ ଚାହୁଁଛୁ, ତେବେ କ'ଣ କରିବୁ? ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ ଭଜ ଗୋବିନ୍ଦಂ। ଯଦି ପ୍ରଭୁଙ୍କୁ ଚାହୁଁଛୁ, ତେବେ ପ୍ରଭୁଙ୍କ ନାମ ସଦା ସର୍ବଦା ହୃଦୟ ମଧ୍ୟରେ ନେ ଏବଂ ଏ ଅଳିକ ମାୟା ସଂସାର, ନାରୀ ମୋହିନୀ ବିଷ୍ଣୁ ମାୟା, ଘନେ ଯେସନେ ବିଦ୍ୟୁଚ୍ଛାୟା, ତାକୁ ତ୍ୟାଗ କରେ। କାମନା ବାସନା ମନୁଷ୍ୟର ଉଦ୍ଦେଶ୍ୟ ନୁହଁ, ଲକ୍ଷ୍ୟ ନୁହଁ। ମାଧ୍ୟମ ହେଇପାରେ, ଲକ୍ଷ୍ୟ ନୁହଁ। ଲକ୍ଷ୍ୟ କିଏ? ଜଗତ ପିତା ଜଗନ୍ନାଥ। ତାଙ୍କ ପାଖରେ ମନ ପ୍ରାଣ ହୃଦୟ ଢାଳିଦେ। ଆଜ୍ଞା, ଯେମିତି ଶଙ୍କରାଚାର୍ଯ୍ୟ ଏତିକି ଶୁଣିଦେଇଛନ୍ତି, ସାଙ୍ଗେ ସାଙ୍ଗେ ଶରୀର ଛାଡ଼ିଦେଲେ। ଛାଡ଼ିକି ନିଜ ଶରୀରରେ ପ୍ରବେଶ କରିଗଲେ ଏବଂ ଆସିଲେ ଉଭୟା ଭାରତୀଙ୍କ ପାଖକୁ। ଉଭୟ ଭାରତୀ ସେତେବେଳେ ରୋଗ ଶଯ୍ୟାରେ ପଡ଼ିଥିଲେ। ଉଭୟା ଭାରତୀ ଶଙ୍କରାଚାର୍ଯ୍ୟଙ୍କୁ କହିଲେ, ଜଗତଗୁରୁ, ମୋ ପ୍ରଶ୍ନର ଉତ୍ତର ଦେବ? ଶଙ୍କରାଚାର୍ଯ୍ୟ କହିଲେ, ମା, ମୁଁ ନିଶ୍ଚୟ ଦେବି। ତେବେ କ'ଣ? ପ୍ରଥମ ପ୍ରଶ୍ନ, ଚନ୍ଦ୍ରଚାଳନା କିମ୍? ଅର୍ଥ ଚନ୍ଦ୍ର ଚାଳନା କାହାକୁ କୁହାଯାଏ? ଶଙ୍କରାଚାର୍ଯ୍ୟ କହିଲେ, ରତି ଶକ୍ତି ଚନ୍ଦ୍ର ଚାଳନା ଭବେ। ରତି ଶକ୍ତିକୁ ଚନ୍ଦ୍ର ଚାଳନା କୁହାଯାଏ। ଚମକି ପଡ଼ିଲେ ଉଭୟ ଭାରତୀ। ହଁ, ଆକୁ ଜାଣିଲେ କେମିତି? ଆଚ୍ଛା, ହଉ, ଠିକ ଅଛି। ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦିଅ। ଦ୍ୱିତୀୟ ପ୍ରଶ୍ନ କ'ଣ ପଚାରିଥିଲେ ଉଭୟ ଭାରତୀ? ପଚାରିଥିଲେ, ହସ୍ତିନୀ ରମଣୀ କେନ ପ୍ରଫୁଲ୍ଲ ମାନସୀ? ହସ୍ତିନୀ ଜାତୀୟ ନାରୀ କେଉଁଥିରେ ବେଶୀ ସୁଖ ପାଏ? ଶଙ୍କରାଚାର୍ଯ୍ୟ କହିଲେ, ଉତ୍ସଙ୍ଗ ସତତମ ପୁଂସା ବାଞ୍ଛତି କ୍ରୂରଚାରିଣୀ, ତେନ ସା ସୁପ୍ରୀତା ବିପ୍ର ସଦା ପ୍ରଫୁଲ୍ଲ ମାନସୀ। ଏହାର ଅର୍ଥ ହେଲା, ହସ୍ତିନୀ ଜାତୀୟ ନାରୀ ସଦା ସର୍ବଦା ପ୍ରତ୍ୟେକ ମୁହୂର୍ତ୍ତରେ ପୁରୁଷର ସାନ୍ନିଧ୍ୟ ଇଚ୍ଛା କରେ। ପୁରୁଷ ତାକୁ ସଦା ସର୍ବଦା ତାର ଇଚ୍ଛା ମୁତାବକ, ମନ ମୁତାବକ ଯଦି ସମୟ ଦେବ ଏବଂ ସାନ୍ନିଧ୍ୟରେ ପ୍ରବେଶ କରିବ, ତେବେ ହସ୍ତିନୀ ନାରୀର ତାଠାରୁ ବଳି ସ୍ୱର୍ଗ ସୁଖ ଆଉ ଦୁନିଆରେ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଏ ଶଙ୍କରାଚାର୍ଯ୍ୟ ଏ ପ୍ରକାର ଉତ୍ତର ପାଇଲେ କେମିତି? ଆଚ୍ଛା, ତୃତୀୟ ପ୍ରଶ୍ନର ଉତ୍ତର ଦେ। କୃଷ୍ଣ ପକ୍ଷେ ସ୍ତ୍ରୀଣାମ କେନ ଅଙ୍ଗେ ଚନ୍ଦ୍ରଚାଳନା ପ୍ରବଳ ଭବେତ୍? କୃଷ୍ଣ ପକ୍ଷରେ ରତିଶକ୍ତି ନାରୀର କେଉଁ ଅଙ୍ଗରେ ପ୍ରବଳତର ହୁଏ? ଶଙ୍କରାଚାର୍ଯ୍ୟ କହିଲେ, କୃଷ୍ଣ ପକ୍ଷେ ଚନ୍ଦ୍ରଚାଳନା ସ୍ତ୍ରୀଣାମ ବାମାଙ୍ଗେ ପ୍ରବଳ ଭବେତ୍। କୃଷ୍ଣ ପକ୍ଷରେ ରତିଶକ୍ତି ସ୍ତ୍ରୀର ବାମ ଅଙ୍ଗରେ ପ୍ରବଳ ଭାବରେ ଦେଖାଦିଏ। ଉଭୟ ଭାରତୀ କହିଲେ, ବାପରେ ବାପ, ତାଙ୍କୁ ତ ମୁଁ ମୋର ଗୋସାଇଁ ବାପା ବି ପରାସ୍ତ କରିପାରିବେ ନାହିଁ। ଏ ସାକ୍ଷାତ ଶଙ୍କରଙ୍କର ଅବତାର, ଭଗବାନ ଶଙ୍କରଙ୍କର ଅବତାର ଶଙ୍କରାଚାର୍ଯ୍ୟ। ପ୍ରଣାମ କଲେ, କହିଲେ, ଜଗତଗୁରୁ, ମୁଁ ହାର ସ୍ୱୀକାର କଲି, ପରାସ୍ତ ସ୍ୱୀକାର କଲି, ଆଉ ଆମେ ଗୃହସ୍ଥ ଧର୍ମ ତ୍ୟାଗ କରି ସନ୍ନ୍ୟାସୀ ଧର୍ମ ନେଇ ଆପଣଙ୍କର ଅନୁଧାବନ କରିବୁ। ଶଙ୍କରାଚାର୍ଯ୍ୟ ହସିଲେ। ଅଳ୍ପ କିଛି ଦିନ ପରେ ଉଭୟ ଭାରତୀ ସଦାବେଳ ପାଇଁ ଏ ସଂସାରରୁ ଆଖି ବୁଜିଦେଲେ। ତାଙ୍କର ଉଦ୍ଦେଶ୍ୟରେ ଶଙ୍କରାଚାର୍ଯ୍ୟ ଉଭୟ ଭାରତୀ ମନ୍ଦିର ନିର୍ମାଣ କଲେ ଏବଂ ତାକୁ ପୂଜା କଲେ ଏବଂ ତାଙ୍କ ସ୍ୱାମୀ ମଣ୍ଡନ ମିଶ୍ର ଶଙ୍କରାଚାର୍ଯ୍ୟଙ୍କର ପ୍ରିୟ ଶିଷ୍ୟ ହେଲେ। ତେଣୁ ମହାମହିମ, ଜ୍ଞାନ ସର୍ବତ୍ର ବିଦ୍ୟତେ। ଜ୍ଞାନ ଦ୍ୱାରା ହିଁ ଶଙ୍କରାଚାର୍ଯ୍ୟ ବଡ଼ ବଡ଼ ଜଟିଳ ପ୍ରଶ୍ନକୁ ସମାଧାନ କରିପାରିଥିଲେ। ଏ ସେ ଜ୍ଞାନକୁ ଭିତ୍ତି କରି ଭଗବାନଙ୍କ ଦର୍ଶନ ପାଇଥିଲେ। ଆଚ୍ଛା, ଯେତେ ଯାହା କଲେ ଆଜ୍ଞା କ'ଣ ହବ, ସମୟ ପଛରେ ଗୋଡ଼େଇଛି। ହଉ ଗୋଡ଼ଉ, ସମୟ ନଥିଲେ ଆମେ ଆସିବା କୋଉଠୁ? ସମୟକୁ ଧରିକି ଆମେ ଚାଲିବା ଆଜ୍ଞା। ହଁ, ରହିଲି ଆଜ୍ଞା, ଆର ଥରକୁ ଦେଖା। କୁଆଡ଼େ ଯିବେନି। ଯିବା ପୂର୍ବରୁ ବାର୍ତ୍ତାଟିଏ, ସଂସାରେ ନୁହେଁ ନା, ସଂସାରେ ନୁହେଁ, କଂସାରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ। ଇଏ ତ ଥିଲା ଆଜିର ବାର୍ତ୍ତା। ଆଉ ଆଜିର ପ୍ରଶ୍ନ ଗଲା କୁଆଡ଼େ? ଅଛି, ଅଛି ଆଜ୍ଞା, ପ୍ରଶ୍ନ ଅଛି। ପ୍ରଶ୍ନଟି, ମହାଭାରତ ଯୁଦ୍ଧରେ କୌରବ ବାହିନୀର ଶେଷ ସେନାପତି କିଏ ଥିଲେ? ଭାବି ଚିନ୍ତି ଧୀର ମନରେ, ସ୍ଥିର ମନରେ ଉତ୍ତର ଦେବେ, କମେଣ୍ଟ ପଠେଇବେ, ଲାଇକିଂ ପଠେଇବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ତେବେ ସିନା ଭଗବାନ ଭାଇ ଖୁସି ହବ। ଆଜ୍ଞା, ପଇସା ଦରକାର ନାହିଁ, ଏତିକି ସ୍ନେହ ଦରକାର। ସ୍ନେହ, ସ୍ନେହ, ଏ ସ୍ନେହର ମୁଁ ହେଉଛି ପୂଜାରୀ, ସ୍ନେହର ପୂଜାରୀ, ପ୍ରେମର ପୂଜାରୀ। ଆଶା ସହିତ ଆପଣଙ୍କ ପାଖରୁ କମେଣ୍ଟ, ଲାଇକିଂ ଏବଂ ଭିଉଅର୍ସ ଅଧିକରୁ ଅଧିକ ହେଉ, ଅଧିକରୁ ଅଧିକ ହେଉ। ପିୟୁଷ ଟିଭିକି ଏମିତି ଦେଖିଥାନ୍ତୁ, ଦେଖୁଥାନ୍ତୁ, ଆଗାମୀ ଅଧ୍ୟାୟରେ ଦେଖିବେ। ମୁଁ ପୁଣି ଆସିବି। ଜୟ ଶ୍ରୀକୃଷ୍ଣ।
ଧର୍ମର ଏଇ କୁରୁକ୍ଷେତ୍ରରେ, ଧର୍ମର ଏଇ କୁରୁକ୍ଷେତ୍ରରେ ଅଧର୍ମ ନୁଆଏ ମଜା। ଇଏ ରହସ୍ୟମୟ ଗୀତା।